ଆଜି ଆମେ ଏହି ଭିଡ଼ିଓରେ ଷଷ୍ଠ ଶ୍ରେଣୀ ଭୂଗୋଳ ବହିର ଇଉରୋପ ବିଷୟର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। 1 ନମ୍ବରଟି କହିଛି, ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। କ ନମ୍ବରଟି କହିଛି, ଇଉରୋପର ପ୍ରଧାନ ପ୍ରାକୃତିକ ବିଭାଗ ଗୁଡ଼ିକର ନାମ ଲେଖ। ଆନ୍ସାର, ଇଉରୋପ ମହାଦେଶକୁ ତିନୋଟି ପ୍ରାକୃତିକ ବିଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଉତ୍ତର ପଶ୍ଚିମ ମାଳଭୂମି, ମଧ୍ୟଭାଗସ୍ଥ ସମତଳ ଭୂମି, ଦକ୍ଷିଣ ଭାଗସ୍ଥ ଭଙ୍ଗିଳ ପର୍ବତମାଳା ଓ ମାଳଭୂମି। ତାପରେ ଖ ନମ୍ବରଟି କହିଛି, ଇଉରୋପକୁ କାହିଁକି ଏକ ଉପଦ୍ୱୀପ କୁହାଯାଏ? ଆନ୍ସାର, ଇଉରୋପ ମହାଦେଶର ଉତ୍ତରରେ ସୁମେରୁ ମହାସାଗର, ଦକ୍ଷିଣରେ ଭୂମଧ୍ୟସାଗର ଏବଂ ପଶ୍ଚିମରେ ଆଣ୍ଟାର୍କଟିକା ମହାସାଗର ଅବସ୍ଥିତ। ଏହି ମହାଦେଶ ତିନିପଟେ ଜଳରାଶି ଦ୍ୱାରା ପରିବେଷ୍ଟିତ ହୋଇଥିବାରୁ ଏହାକୁ ଉପଦ୍ୱୀପ କୁହାଯାଏ। ତାପରେ ଗ ନମ୍ବରଟି କହିଛି, କେଉଁ ପର୍ବତ ଶ୍ରେଣୀ ଏହି ମହାଦେଶକୁ ଏସିଆଠାରୁ ଅଲଗା କରୁଅଛି? ଆନ୍ସାର, ୟୁରାଲ ପର୍ବତ ଶ୍ରେଣୀ ଇଉରୋପ ମହାଦେଶକୁ ଏସିଆଠାରୁ ଅଲଗା କରୁଛି। ତାପରେ ଘ ନମ୍ବରଟି କହିଛି, ରାଇନ୍ ନଦୀ କେଉଁ ଜଳରାଶିରେ ପଡ଼ିଅଛି? ଆନ୍ସାର, ରାଇନ୍ ନଦୀ ଉତ୍ତର ସାଗରରେ ପଡ଼ିଅଛି। ତାପରେ ଉ ନମ୍ବରଟି କହିଛି, ଟାଇଗା ଅରଣ୍ୟର ଦୁଇଟି ପ୍ରାକୃତିକ ଉଦ୍ଭିଦର ନାମ ଲେଖ। ଆନ୍ସାର, ଓକ୍ ଓ ପାଇନ୍ ଟାଇଗା ଅରଣ୍ୟର ପ୍ରାକୃତିକ ଉଦ୍ଭିଦ। ତାପରେ ଚ ନମ୍ବରଟି କହିଛି, ତୁନ୍ଦ୍ରାଞ୍ଚଳରେ ରହୁଥିବା ଚାରୋଟି ବନ୍ୟପ୍ରାଣୀଙ୍କ ନାମ ଲେଖ। ଆନ୍ସାର, ତୁନ୍ଦ୍ରାଞ୍ଚଳରେ ରହୁଥିବା ଚାରୋଟି ବନ୍ୟପ୍ରାଣୀ ହେଲେ ବଲଗା ହରିଣ, ଧଳା ଭାଲୁ, ସିଲ୍ ଓ ୱାଲରସ୍। ତାପରେ 6 ନମ୍ବରଟି କହିଛି, ପୃଥିବୀର କ୍ଷୁଦ୍ରତମ ଦେଶର ନାମ କ'ଣ? ଆନ୍ସାର, ଇଉରୋପ ମହାଦେଶ ଅନ୍ତର୍ଗତ ଭାଟିକାନ ସିଟି ପୃଥିବୀର ସବୁଠାରୁ ସାନ ଦେଶ। ତାପରେ ଜ ନମ୍ବରଟି କହିଛି, ଟାଇଗାର ଚାରିଟି ପ୍ରଧାନ ବନ୍ୟଜନ୍ତୁଙ୍କର ନାମ ଲେଖ। ଆନ୍ସାର, ଟାଇଗାର ଚାରିଟି ପ୍ରଧାନ ବନ୍ୟଜନ୍ତୁର ନାମ ହେଲା ଲିଙ୍କ୍ସ, ଧଳା କୋକିଶିଆଳି, ମିଙ୍କ୍ ଓ ୱାଲରସ୍। ତାପରେ ଝ ନମ୍ବରଟି କହିଛି, କେଉଁ ଦେଶ ଉଭୟ ଏସିଆ ଓ ଇଉରୋପ ମହାଦେଶରେ ଅବସ୍ଥିତ? ଆନ୍ସାର, ରୁଷିଆ ଉଭୟ ଏସିଆ ଓ ଇଉରୋପ ମହାଦେଶ ମଧ୍ୟରେ ଅବସ୍ଥିତ। ତାପରେ ନିୟ ନମ୍ବରଟି କହିଛି, ଇଉରୋପର ଅଧିବାସୀମାନେ କେଉଁ କେଉଁ କ୍ଷେତ୍ରରେ କାମ କରି ନିଜର ଜୀବିକା ଅର୍ଜନ କରିଥାନ୍ତି? ଆନ୍ସାର, ଇଉରୋପ ମହାଦେଶର ଅଧିବାସୀମାନେ ଶିଳ୍ପ, ବାଣିଜ୍ୟ, ଖଣି କାର୍ଯ୍ୟ, ଗମନାଗମନ, ଶିକ୍ଷା, ଚିକିତ୍ସା କ୍ଷେତ୍ରରେ କାମ କରି ନିଜର ଜୀବିକା ଅର୍ଜନ କରିଥାନ୍ତି। କେତେକ ଲୋକ କୃଷି କାର୍ଯ୍ୟରେ ନିୟୋଜିତ ହୋଇଥାନ୍ତି। କୃଷି କାର୍ଯ୍ୟ ପ୍ରାୟତଃ ମେସିନ୍ ସାହାଯ୍ୟରେ କରାଯାଏ। ତାପରେ 2 ନମ୍ବରଟି କହିଛି, କାରଣ ଦର୍ଶାଅ। କ ନମ୍ବରଟି କହିଛି, ଇଉରୋପର ମଧ୍ୟଭାଗରେ ସାମୁଦ୍ରିକ ପ୍ରଭାବ କମ୍ ପଡ଼େ। ଆନ୍ସାର, ଇଉରୋପ ମହାଦେଶରେ ସୁମେରୁ ମହାସାଗର, ପଶ୍ଚିମରେ ଆଣ୍ଟାର୍କଟିକା ମହାସାଗର ଓ ଦକ୍ଷିଣରେ ଭୂମଧ୍ୟସାଗର ରହିଥିବାରୁ ଏହିସବୁ ଅଞ୍ଚଳରେ ସାମୁଦ୍ରିକ ପ୍ରଭାବ ପଡ଼ିଥାଏ। ଇଉରୋପର ପୂର୍ବ ଭାଗ ଏସିଆ ମହାଦେଶର ସ୍ଥଳଭାଗକୁ ଲାଗିଅଛି। ତେଣୁ ମଧ୍ୟଭାଗ ପର୍ଯ୍ୟନ୍ତ ସାମୁଦ୍ରିକ ପ୍ରଭାବ ପଡ଼ିପାରେ ନାହିଁ। ତାପରେ ଖ ନମ୍ବରଟି କହିଛି, ଇଉରୋପର ପୂର୍ବ ଭାଗରେ ତୃଣ ଓ ଗୁଳ୍ମ ଜନ୍ମେ। ଆନ୍ସାର, ଇଉରୋପର ପୂର୍ବ ଭାଗରେ କମ୍ ବର୍ଷା ହୋଇଥାଏ। ତେଣୁ କମ୍ ବର୍ଷା ହେଉଥିବା ସ୍ଥାନରେ ତୃଣ ଓ ଗୁଳ୍ମ ଜନ୍ମେ। ଫଳରେ ଇଉରୋପର ପୂର୍ବ ଭାଗରେ ତୃଣ ଓ ଗୁଳ୍ମ ଜନ୍ମେ। ତାପରେ 3 ନମ୍ବରଟି କହିଛି, ଇଉରୋପର ଜୀବଜନ୍ତୁ ସମ୍ବନ୍ଧରେ ଏକ ବିବରଣୀ ପ୍ରଦାନ କର। ଆନ୍ସାର, ଇଉରୋପର ତୁନ୍ଦ୍ରାଞ୍ଚଳରେ ବାସ କରୁଥିବା ବନ୍ୟପ୍ରାଣୀ ହେଲେ ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଇତ୍ୟାଦି। ଟାଇଗା ଅଞ୍ଚଳରେ ରହୁଥିବା ପ୍ରାଣୀ ହେଲେ ଲିଙ୍କ୍ସ, ମିଙ୍କ୍, ଏର୍ମିନ୍ ଓ ଧଳା କୋକିଶିଆଳି। ତାପରେ 4 ନମ୍ବରଟି କହିଛି, ପ୍ରଭେଦ ଦର୍ଶାଅ ତୁନ୍ଦ୍ରା ଓ ଟାଇଗା। ତୁନ୍ଦ୍ରା, ଉତ୍ତର ମେରୁ ନିକଟବର୍ତ୍ତୀ ଅଞ୍ଚଳ ଯେଉଁଠାରେ ଭୀଷଣ ଥଣ୍ଡା ପଡ଼େ ଓ ଅଧିକାଂଶ ସମୟ ବରଫାଚ୍ଛନ୍ନ ରହେ, ତାହାକୁ ତୁନ୍ଦ୍ରାଞ୍ଚଳ କୁହାଯାଏ। ଟାଇଗା, ସୁମେରୁ ମହାସାଗର ଉପକୂଳବର୍ତ୍ତୀ ଇଉରୋପର ଉତ୍ତରାଞ୍ଚଳ ମେରୁ ନିକଟବର୍ତ୍ତୀ ତୁନ୍ଦ୍ରାଞ୍ଚଳର ଦକ୍ଷିଣକୁ ଟାଇଗା ଅଞ୍ଚଳ ଅବସ୍ଥିତ। ତୁନ୍ଦ୍ରାଞ୍ଚଳରେ ଲାଇକେନ୍ ଜାତୀୟ ଶୈବାଳ ଓ ହିମଗୁଳ୍ମ ଆଦି ତୁନ୍ଦ୍ରା ଉଦ୍ଭିଦ ଦେଖାଯାଏ। ବଲଗା ହରିଣ, ଧଳା ଭାଲୁ, ସିଲ୍, ୱାଲରସ୍ ଇତ୍ୟାଦି ତୁନ୍ଦ୍ରାଞ୍ଚଳର ମୁଖ୍ୟ ବନ୍ୟପ୍ରାଣୀ। ଟାଇଗା ଅରଣ୍ୟରେ ଓକ୍, ପାଇନ୍, ସ୍ପ୍ରୁସ୍ ଓ ଫିର୍ ଜାତୀୟ ବୃକ୍ଷ ପ୍ରଧାନ ପ୍ରାକୃତିକ ଉଦ୍ଭିଦ। ଏହି ଅଞ୍ଚଳରେ ଲିଙ୍କ୍ସ, ମିଙ୍କ୍, ଏର୍ମିନ୍, ଧଳା କୋକିଶିଆଳି ଆଦି ପ୍ରାଣୀ ଦେଖାଯାଆନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେ ନାହିଁ। Thank you for watching.